ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ବୋହୂ ରହୁଛି ଦୂରରେ, ଶାଶୁମା ରହନ୍ତି ଗାଁରେ। ଯେହେତୁ ଛୁଆ କନଭେଣ୍ଟରେ ପାଠ ପଢ଼େ, ସେଥିପାଇଁ ପୁଅ ବୋହୂ ଭୁବନେଶ୍ୱରରେ ରୁହନ୍ତି। ସେଦିନ ହଠାତ୍ ଫୋନ୍ କଲ୍ ଆସିଲା। ବୋଉ ଫୋନ୍ ଧରିଲା। କାଲି ସଣ୍ଡେ ଅଛି, ପ୍ଲାନିଂ କରିଛନ୍ତି ଟିକେ ବୁଲାବୁଲି ଯିବା, ସିନେମା ଯିବା, ଟିକେ କ'ଣ ଟିକେ ଖାଇକିରି ଫେରି ଆସିବା। ଫୋନ୍ କଲା, ଗଲା ଯେ ମୋ ଦେହ ଭଲ ନାହିଁ, କାଲି ଏଇ ରାତିରେ ଆସି ଜଲ୍ଦି ପହଞ୍ଚ। କ'ଣ ହେଇଛି ନା ମୁଁ ପଡ଼ିଯାଇଛି, ମୋ ଆଣ୍ଠୁ ଭାଙ୍ଗି ଯାଇଛି, ମୁଁ ଆଉ ଚାଲିପାରୁନି। ବହୁ ବ୍ୟସ୍ତ ହେଲା, ଶାଶୁଙ୍କର ଏମିତି ହେଇଛି, ଆମେ ଏଠି ଏନ୍ଜୟ କରିବା, ଚାଲ ପଳେଇବା। ଯେତେବେଳେ ଦୁଇ ଜଣ ଯାକ ପ୍ରୋଗ୍ରାମ କ୍ୟାନସଲ୍ କରି ଘରକୁ ଯିବା ବାହାରିଛନ୍ତି, ଠିକ୍ ଏତିକି ବେଳେ ଶାଶୁ ନାହାନ୍ତି, ଶାଶୁ ଯାଇଛନ୍ତି ବାହାରକୁ। ଯେମିତି ଶୁଣିଛନ୍ତି ଯେ ମୋ ପୁଅ ବୋହୂ ଆସିଛନ୍ତି ବୋଲି, ଶାଶୁମା ଦୌଡ଼ିକି ଆସିଛନ୍ତି ସିଆଡ଼ୁ ଏବଂ ସନ୍ତର୍ପଣରେ ସେ ଘରେ ପଶିଛନ୍ତି ଆଉ ଦୁଆରଟି ଦେଇ ଦେଇଛନ୍ତି। କ'ଣ ହେଇଛି ନା ଟିକେ ଅପେକ୍ଷା କର। 5-10 ମିନିଟ୍ ପରେ କବାଟ ଖୋଲିଲା। ସେ 10 ମିନିଟ୍ ଭିତରେ ସେ ଘରେ ଶାଶୁମା କ'ଣ କରୁଥିଲେ ବୋହୂ ଜାଣିନି କି ପୁଅ ବି ଜାଣିନି, କିନ୍ତୁ ଏତିକି ଦେଖିବାକୁ ମିଳିଲା ଯେ ଶାଶୁ ଦୌଡ଼ିକିରି ଗଲେ ଆଉ ସେ ଘରେ ପଶିଲେ ଆଉ କବାଟକୁ ବନ୍ଦ କଲେ। ଆଉ ତାରି ଭିତରେ ଜଣାପଡ଼ିଗଲା ଯେ ଶାଶୁ ମିଛ କହୁଥିଲେ, ତାଙ୍କ ଗୋଡ଼ ଖରାପ ହେଇନି। ଏହା ତ ସତ୍ୟ, ଗୋଡ଼ କିଛି ଖରାପ ହେଇନି, ସେ ବାହାନା କରି ଡାକିଛନ୍ତି। ପୁଅ ବୋହୂ ଭିତରେ ପଶିଲେ, ଶାଶୁ ବସିଲେ, କହିବା ଆରମ୍ଭ କଲେ, ପୁଅ କ'ଣ ହେଇଛି କି ତୁ ତ ଚାକିରି କରିଛୁ, ବୋହୂ ତ ଚାକିରି କରିଛି, ମୋ ଝିଅ ଗୋଟେ ଫ୍ଲାଟ୍ କିଣୁଛି, ତା ପାଖରେ 2 ଲକ୍ଷ ଅଛି, ଆଉ ଟଙ୍କା 3 ଲକ୍ଷ ହେଲେ ସିଏ ବୁକ୍ କରିଦିଅନ୍ତା, ତତେ କ'ଣ ସେ ଫେରେଇ ଦେବନି? ଟଙ୍କା 3 ଲକ୍ଷ ତତେ ଦେବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଚାହିଁଲେ, କାରଣ ସେମାନେ ଲୋନ୍ରେ ବୁଡ଼ିଛନ୍ତି। ମାର ଜିଦ୍ ଯେ ମୋ ଝିଅକୁ ତମକୁ ପଇସା ଦେବାକୁ ପଡ଼ିବ। ଅକ୍ଷମତା ପ୍ରକାଶ କଲା ପୁଅ, ଅକ୍ଷମତା ପ୍ରକାଶ କଲେ ବୋହୂ। ସାଙ୍ଗେ ସାଙ୍ଗେ ମା ରାଗିକିରି କହିଲେ, ଏବେ ବାହାର କରିଥିଲି ଘରର କାଗଜପତ୍ର, ତାକୁ ଦେଇଦେବି, ସେ ବନ୍ଧା ପୋକ ପଇସା ନେବ, କ'ଣ ଅଛି ଏଥିରେ ଅସୁବିଧା? ସେଇଠି ପୁଅ ମାପୁଥିଲା ଜୀବନର ଅଙ୍କକୁ, ସତରେ ମା ର ସ୍ୱରୂପକୁ, ଜୀବନର ସ୍ୱରୂପକୁ। ଆଜିକାଲିର ଦୁନିଆରେ ଆମେ ସମସ୍ତଙ୍କ ମୁହଁରେ, ଦେହରେ, ହୃଦୟରେ ଆଉ ପ୍ରାଣରେ ଛପା ଥାଏ ଯେ ଦୁନିଆରେ ସବୁ ବୋହୂ ଖରାପ, ସବୁ ଶାଶୁ ଭଲ। କିଛି ମଣିଷଙ୍କ ମନରେ ଏମିତି ବି ଥାଏ, ସବୁ ଶାଶୁ ଭଲ, ସବୁ ବୋହୂ ଖରାପ, ସବୁ ଶାଶୁ ଖରାପ, ସବୁ ବୋହୂ ଭଲ। କିନ୍ତୁ ସମ୍ପର୍କରେ କୌଣସି ସୂତ୍ର ସତ୍ୟ ନୁହେଁ। ସମ୍ପର୍କରେ ସବୁବେଳେ ସୂତ୍ର ବଦଳୁଥାଏ। ମଣିଷର ମନ, ମଣିଷର ଦେହ, ମଣିଷର ହୃଦୟ, ମଣିଷର ଜୀବନଶୈଳୀ କେତେବେଳେ ଯେ ବଦଳିଯିବ କେହି କହିପାରିବାନି। ଅତଃ ଆଖି ବନ୍ଦ କରି କୌଣସି କଥାକୁ ବିଶ୍ୱାସ କରିବା ଅପେକ୍ଷା ଆଖି ଖୋଲି ବିଚାର କରିବାର ବହୁତ ବେଶୀ ଆବଶ୍ୟକତା ଅଛି। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 29 ଏପ୍ରିଲ 2025, ଶୁକ୍ଳପକ୍ଷ ଦ୍ୱିତୀୟା, ସନ୍ଧ୍ୟା 5ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର କୃତିକା, ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଆଜି ଯୋଗ ହେଉଛନ୍ତି ସୌଭାଗ୍ୟ। ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 5ଟା 34 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଆଗ୍ନେୟକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ଉଷା 4ଟା 29। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 7। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 56 ମିନିଟ୍ରୁ ସନ୍ଧ୍ୟା 6ଟା 20 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 2ଟା 55ରୁ ସନ୍ଧ୍ୟା 4ଟା 31। ଗୁଳିକା କାଳ ଦିବା 11ଟା 42 ମିନିଟ୍ରୁ ଦିବା 1ଟା 18। ଯମଘଣ୍ଟ କାଳ ପ୍ରାତଃ 8ଟା 29 ମିନିଟ୍ରୁ ଦିବା 10ଟା 6। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hermit, Six of Swords, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ହଠାତ୍ ମନ ବଦଳିପାରେ, ସମ୍ପର୍କର ସୂତ୍ର ବଦଳିପାରେ। ଦିବ୍ୟ ପାରିବାରିକ ଜୀବନରେ ଟିକେ ଛୋଟ ବେଶୀ ଅନ୍ଧାରର ପାଦସ୍ପର୍ଶ ଶୁଭିପାରେ। ଅତଃ ଆଜିର ଦିନରେ ଆପଣଙ୍କୁ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାର ଅଛି, ସୁଶବ୍ଦ ପ୍ରୟୋଗ କରିବାର ଅଛି, ଭଲ ଶବ୍ଦମାନଙ୍କ ସହିତ ଅନ୍ୟକୁ ଆପ୍ୟାୟିତ କରିବାର ଅଛି। କିନ୍ତୁ କର୍ମ ଜୀବନରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଅନୁଭବ ହେବ। ସୁନ୍ଦର କର୍ମ ଜୀବନ ସହିତ ଜୀବନଶୈଳୀ ଆଗକୁ ବଢ଼ିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି, ସେ କାମ ଅତି ସହଜ ଆଉ ସରଳ ଢଙ୍ଗରେ ଆପଣଙ୍କର ସମାପନ ହେବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଚରିତାର୍ଥ ହେବ। ପ୍ରତିଟି ଭାବନା ଆପଣଙ୍କର ଆନନ୍ଦମୟ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି the Moon, Page of Cups, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଗୋଟେ ସୁନ୍ଦର କର୍ମ ସହିତ ଆଜିର ଦିନ ସବୁ ଅପ୍ୟାୟିତ ହୋଇପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ପ୍ରତିଟି ପସିବିଲିଟି ଭିତରେ ଆପଣ ଆଜି ଦିନକୁ ଆଗକୁ ନିଅନ୍ତୁ। ଆଜି ପାଉଥିବା ପ୍ରତିଟି ସୁଯୋଗର ସଦୁପଯୋଗ କରନ୍ତୁ। ଆପଣଙ୍କର ଇମୋସନ୍, ଆପଣଙ୍କର ଇଚ୍ଛା ସବୁକୁ ବ୍ୟକ୍ତ କରନ୍ତୁ, ତାହା ସଫଳ ହେବ। ଆଜି ଆପଣଙ୍କର ପ୍ରତିଟି କାମକୁ ସିକ୍ରେଟ୍ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। କିଛି ଇଚ୍ଛା ଯାହା ଅବ୍ୟକ୍ତ ଇଚ୍ଛା ଆଜି ବ୍ୟକ୍ତ ହେବ, ବ୍ୟକ୍ତରେ ପରିବର୍ତ୍ତିତ ହେବ। ଆଜି ମନକୁ ପାଇଲା ଭଳି, ମନକୁ ଛୁଇଁଲା ଭଳି କିଛି ସୁକାର୍ଯ୍ୟ ଆପଣଙ୍କ ସହିତ ହେଇପାରେ। ମାନ ସମ୍ମାନର ସୁଦିନଟିଏ। ଦିନ ସବୁ ଆପଣଙ୍କ ପାଇଁ କର୍ମମୟ ହେବ, ଆନନ୍ଦମୟ ହେବ, ଆର୍ଥିକ ସୁଖ କାରକ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Wands, Nine of Pentacles, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ, ସଫଳ ହେବେ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ଦିବ୍ୟ ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କଥାରେ ଆପଣଙ୍କୁ ଆନନ୍ଦ ମିଳିବ। ଗୋଟେ ଭଲ ଡିସିପ୍ଲିନ୍ ଲାଇଫ୍ଟିଏ ଆପଣ ଅନୁଭବ କରିବେ। କିଛି ଡିଫିକଲ୍ଟ ଟାସ୍କ ଆଜି ଫେସ୍ କରିବେ, କିନ୍ତୁ ସବୁଥିରେ ଆପଣ ଉନ୍ନତି କରିବେ। ଆଜିର ଦିନ ଆପଣଙ୍କୁ ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଭାବେ ପରିଗଣିତ ହେବ। ଆଜିର ଦିନରେ ଆପଣ ନିଜ ଲକ୍ଷ୍ୟ ପଥରେ ନିହାତି ଭାବେ ପହଞ୍ଚିବେ। କିଛି ସିମ୍ପଲ୍ ଷ୍ଟେପ୍ ନେଇକି ଆପଣ ଆଗକୁ ବଢ଼ିପାରନ୍ତି ଏବଂ ସେ ଷ୍ଟେପ୍ ସବୁ ଆପଣଙ୍କ ଉନ୍ନତି ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ଏଙ୍ଗ ବିଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Five of Wands, the Magician, Eight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜକୁ ଆପଣଙ୍କୁ ସୁଶବ୍ଦରେ ତନ୍ମୟ କରିବାକୁ ପଡ଼ିବ। ଆଜିର ଦିନରେ କାହା ସହିତ ମତଭେଦ, ମତ ମତାନ୍ତରରେ ପଶିବେନି। ମନକୁ ବୁଝିଲା ଭଳି, ବୁଝେଇଲା ଭଳି ଆପଣ ଷ୍ଟେପ୍ ନେବା ଉଚିତ। ଆଜି ଆପଣଙ୍କର ପ୍ରତିଟି ଆଚରଣ, ଉଚ୍ଚାରଣ ଅନ୍ୟର ମନକୁ ମୋହିଲା ଭଳି ହେବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଗୋଟେ ବାଉଣ୍ଡରୀ ଭିତରୁ ବାହାରି ଆସି ନିଜ ଜୀବନକୁ ଉପଭୋଗ କରିବାର ସୌଭାଗ୍ୟ ପାଇବେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ସବୁ ଆପଣଙ୍କୁ ଚମତ୍କାର ଫଳ ଦେବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ଆବଦ୍ଧ କରିବ। ମାନ ସମ୍ମାନମୟ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, the Star, the Tower। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ନିହାତି ଭାବେ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ, କିନ୍ତୁ କର୍ମ ଜୀବନରେ କିଛି ଶବ୍ଦ, କିଛି ଉଚ୍ଚାରଣ କାହାର ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ହେବା ଦରକାର। ନିଜ ଭୁଲକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜକୁ ଆପଣ ପରିବର୍ତ୍ତନର ପ୍ରତିରୂପ ଭିତରେ ରଖିବାର ଆବଶ୍ୟକତା ଅଛି। ମାନସିକ ସୁଖ ଆପଣଙ୍କୁ ଟିକେ ମିଳିବାରେ ବ୍ୟାଘାତ ହେବ। କିଛି କଥା ପାଇଁ ଆପଣଙ୍କ ମନକୁ କିଛି ଛୁଇଁପାରେ, ଯେଉଁ ଛୁଇଁବା ଆପଣ ଭିତରେ ଆପଣ ଜୀବନକୁ ତର୍ଜମା ହୁଏତ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୁଶବ୍ଦ ଉଚ୍ଚାରଣ କରିବା ସହିତ ମନକୁ ଛୁଇଁଲା ଭଳିଆ, ଅନ୍ୟକୁ ମନକୁ ଛୁଇଁଲା ଭଳିଆ କିଛି ଶବ୍ଦକୁ ଉଚ୍ଚାରଣ କରିବାକୁ ପଡ଼ିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Wands, Eight of Swords, Justice। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଭଲ କାମ କରିବେ, ଭଲ ଆଟେମ୍ପ୍ଟ ନେବେ, ତା ଦେହରେ ସଫଳ ହେବେ। କିଛି ସମୟ ଆପଣଙ୍କୁ ଆତ୍ମଶାନ୍ତି ବା ଆତ୍ମସନ୍ତୋଷ ମିଳିଲା ଭଳିଆ କିଛି ଘଟଣା ନିହାତି ଭାବେ ଆପଣଙ୍କ ସହିତ ଘଟିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ, ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣ ଆଜି ଯେମିତି ବି ଇଚ୍ଛା କରୁଛନ୍ତି, ସେମିତି ଇଚ୍ଛା ସବୁକୁ ଈଶ୍ୱରଙ୍କ କୃପାରୁ ପୂର୍ଣ୍ଣ ହେବାର ସୁଯୋଗ ମିଳିବ। ମାନ ସମ୍ମାନର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ନିହାତି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟର ପ୍ରାପ୍ତି ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୂତ୍ରରେ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Nine of Wands, Seven of Swords, Two of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚଲାପଥରେ ପୁଷ୍ପବୃଷ୍ଟି ହେଲା ଭଳି ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ଉତ୍ସାହର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ କରିବେ। ଗୃହ ଭୂମି ନିର୍ମାଣ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ଆଳସ୍ୟତାକୁ ପରିହାର କରିବାକୁ ପଡ଼ିବ। ଆପଣଙ୍କର କାର୍ଯ୍ୟର ଟିକେ ମନ୍ଥର ହେଇପାରେ, ତ ଆପଣଙ୍କୁ ବେଶୀ ପ୍ରୟାସ କରିବାକୁ ପଡ଼ିବ। ପାରିବାରିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଛୋଟ ବଡ଼ ଟେନସନ୍ କିଛି ଆସିପାରେ। ଆପଣ ନିଜ ଯୋଜନାକୁ କାହା ଆଗରେ ପ୍ରକାଶ ନକରି ନିଜ କାର୍ଯ୍ୟରେ ରୁହନ୍ତୁ। କିଛି ଆର୍ଥିକ ଦିଗ ପ୍ରତି ପ୍ରଭାବ ଆପଣଙ୍କର ପଡ଼ିବ, ସତର୍କ ରହିବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Nine of Pentacles, Seven of Swords, Two of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣ ବିଫଳ ହେଲେ ବି ଭାଙ୍ଗି ପଡ଼ିବେନି, ସଫଳତା ଆପଣଙ୍କୁ ନିହାତି ମିଳିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ଦିନରେ ବିଶେଷ ଭାବରେ ଫଳ ପାଇବେ। କର୍ମ ଜୀବନରେ ଆପଣଙ୍କର ଅନନ୍ତ ଆନନ୍ଦ ପ୍ରାପ୍ତି ହେବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଗକୁ ବଢ଼ିବେ। ପାରିବାରିକ ଜୀବନରେ ଗୋଟେ ସୁଖ ଶାନ୍ତିର ସମୃଦ୍ଧିମୟ ଆଚରଣଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯେମିତି ଭାବୁଛନ୍ତି, ସେମିତି ସୁଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନର ଦିନଟିଏ। ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। ଆଜିର ଟ୍ୟାରୋଟ୍ର ପ୍ରଭାବ ଆପଣଙ୍କୁ ଯାନବାହନ ପ୍ରାପ୍ତିର ସୁଯୋଗ ଦେଇପାରେ। ପଡ଼ୋଶୀଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖକାରକ ରହିବ। ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି The Chariot, Two Pentacles, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିପାରେ, ଯେଉଁ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାର ଅଛି। ଆଜିର ଦିନରେ ଆପଣଙ୍କର ପରାମର୍ଶ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ହେବ। ଆଜି କାହାର ଆହ୍ୱାନ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ନୂତନ ବସ୍ତ୍ର, ଅଳଙ୍କାର ଆଦି କ୍ରୟ କରିବାର ସୁଯୋଗ ଆପଣ ପାଇପାରନ୍ତି। ମନ ଭାରି ଆନନ୍ଦମୟ ରହିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ନିଜ ବନ୍ଧୁ, ପ୍ରିୟ ସାଥୀ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ବିତିବାର ସୁଯୋଗ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଭଲ ପାଇବା ଅନ୍ୟମାନଙ୍କର ଆପଣଙ୍କୁ ମିଳିବ। କିଛି ନୂଆ କାମ ଆପଣଙ୍କ ହାତକୁ ବି ଆସିପାରେ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ବଢ଼ିଆ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବାର ଅଛି। ମକର ରାଶି, Nine of Wands, Two Pentacles, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। ଆଜି ପାରିବାରିକ ଜୀବନରେ ସତର୍କତା ଅବଲମ୍ବନ କରିବେ। ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବେ, ସୁଶବ୍ଦ ଉଚ୍ଚାରଣ କରିବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। କିଛି ଲୋକ ଆପଣଙ୍କ କାମକୁ ପ୍ରତିବନ୍ଧକ ସାଜିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଜୀବନକୁ ଜିଇବାର ଅଛି, ନିଜ ହିସାବରେ ନିଜର ଜୀବନର ତରିକାକୁ ଜିଇବାର ଅଛି। ଆଜିର ଦିନରେ ଆପଣ ଯାହା ଚିନ୍ତା କରୁଛନ୍ତି କରିବେ ବୋଲି, ତାକୁ ନିର୍ଦ୍ୱନ୍ଦ୍ୱରେ କରନ୍ତୁ, କିନ୍ତୁ ଆପଣଙ୍କୁ ସେଇ କଥାଟିକୁ କାହାରି ଆଗରେ ପ୍ରକାଶ କରିବାର ନାହିଁ। ହେଲ୍ଥର କେୟାର ନେବେ। ଯାନବାହନ ଚଲାବେଳେ ସତର୍କତା ଅବଲମ୍ବନ କରିବେ। କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖିବେ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଅଯଥାରେ ଅପବ୍ୟୟଠୁ ନିଜକୁ ବଞ୍ଚେଇବେ। କୁସଙ୍ଗରୁ ନିସ୍ତାର ରହିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Seven of Swords, Two of Pentacles, Nine of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କର କର୍ମ ଜୀବନ ଭାରି ବଢ଼ିଆ ରହିବ, ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନ କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ, ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗର ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ। କିଛି ଭଲ କାମ ଆପଣଙ୍କ ଦ୍ୱାରା ସମ୍ଭବ ହେବ। ଆପଣଙ୍କର ଭାବନା ସୁଭାବନାରେ ରୂପାନ୍ତରିତ ହେବ, ପରିବର୍ତ୍ତିତ ହେବ। ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁଖ ସୌଭାଗ୍ୟର ପଣର କଥା କହେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, The Chariot, Two Pentacles, the High Priest. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମନକୁ ଶାନ୍ତ ରଖିବେ, କ୍ରୋଧ ଭାବକୁ ପ୍ରକାଶ କରିବେ ନାହିଁ। କର୍ମ ଜୀବନକୁ ଆପଣଙ୍କ ସୁସଂଯୋଜିତ କରି ଆଗକୁ ବଢ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହେବ। ସମୟ ଆପଣଙ୍କ ପାଇଁ ସୁଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଆଜିର ଦିନରେ ଆପଣଙ୍କ ଜୀବନ ବହୁତ ବେଶୀ ସୁଖ ବୋଧ ଭିତରେ ଆଗକୁ ବଢ଼ିବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ମଜବୁତ ହେବ। ଜୀବନର ଅଳନ୍ଧ ଭିତରୁ ବାହାରି ଆସି ଆପଣ ନିଜକୁ ବହୁତ ବେଶୀ ବଢ଼ିଆ ସେ ପ୍ରୁଭ୍ କରିପାରନ୍ତି। ମାନସିକ ଶାନ୍ତି ପାଇବେ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, 7ଟି ମୟୂର ଚନ୍ଦ୍ରିକା ସହିତ ଆପଣ ଗୋଟିଏ ଛୋଟ ଛୁଆର ହାଇଟ୍ର ଗୋଟେ ହଳଦିଆ ରଙ୍ଗର କପଡ଼ା ନିଅନ୍ତୁ ଏବଂ ସେଇ କପଡ଼ାକୁ ମୟୂର ଚନ୍ଦ୍ରିକାର ପୁରା ତଳ ଭାଗରେ ବାନ୍ଧି ଦିଅନ୍ତୁ ଏବଂ ସେଇ ମୟୂର ଚନ୍ଦ୍ରିକାଟିକୁ ଯଦି ସେ ଛୁଆର ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ରଖିଦେଉଛନ୍ତି, ତାର ଗୋଟେ ପଜିଟିଭ୍ ଇଫେକ୍ଟ ସେ ଛୁଆ ଉପରେ ପଡ଼ିଥାଏ ଏବଂ ସେ ଛୁଆ ଧୀରେ ଧୀରେ ବଦଳି ଯାଇଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ ଅପ୍ କରିବା ରହୁଛି। ନମସ୍କାର।